ପଛରେ ପହଣ୍ଡି, ଆଗେ ଆଗେ ନର୍ତ୍ତକୀ। ଏ ହେଉଛି ପଛରେ ପହଣ୍ଡି, ଆଗେ ଆଗେ ନର୍ତ୍ତକୀ। ଏ ହେଉଛି ପୁରୀ ବଡ଼ଦାଣ୍ଡର ଶ୍ରୀମନ୍ଦିର ସମ୍ମୁଖ ଚିତ୍ର। ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନର୍ତ୍ତକୀମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ତିନି ରଥ ଆଗରେ। ତେବେ ଏମାନଙ୍କ ସହିତ ଆମେ ଅଧିକ ଆଲୋଚନା କରିବା, କେବେଠାରୁ ଏମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ କ'ଣ ଏମାନଙ୍କର ଉଦ୍ଦେଶ୍ୟ ରହିଛି, ସେ ଆଲୋଚନା। ମ୍ୟାଡ଼ାମ, ପ୍ରଥମେ ସ୍ୱାଗତ ଜଣାଉଛୁ। କେତେ ଖୁସି ଲାଗୁଛି ଏଠି?
I am really very happy, and this is the first time I am here, and I would like to thank my guru, Guru Amrita Das, for whom I have came in here.
କ'ଣ ମ୍ୟାଡ଼ାମ, ମେସେଜ କ'ଣ ଯାଉଛି ଏଥିରେ?
Firstly, I would like to say যে এটা মানে it's a very good opportunity for all the Odissi dancers that we are in front of such a huge event. আর এটাই বার্তা যাচ্ছে যে প্রত্যেকটা ওডিসি ডান্সের কাছে এটা এত বড় একটা প্রাপ্তি এবং সবটাই জয় জগন্নাথের আশীর্বাদে এবং প্রতি বছর যেন আমরা এই সুযোগটা পেয়ে থাকি।
ମ୍ୟାଡ଼ାମ, କେବେଠାରୁ ଏଭଳି ରଥ ଆଗରେ, ଠାକୁରଙ୍କ ଆଗରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଆଉ କେତେ ଖୁସି ଲାଗୁଛି?
हिंदी में बोल सकते हो तो अच्छा होता, उड़िया ठीक से समझ में नहीं आता है।
कितने साल हो गया इस
नहीं, हम लोगों का इस बार पहली बार है, यहाँ पे आने का मौका नहीं मिला कभी भी, ये पहली बार है। मेरे गुरु है अमृता दास, उसके वजह से मुझे हम लोगों को चांस मिला और भगवान के आशीर्वाद है, इसलिए हम लोग आ पाए और माँ बाबा का भी आशीर्वाद हो गए तो ऐसे ये इसलिए आ पाए। बहुत बहुत बहुत, ये एक अलग ही वाइब है, अलग ही जगह है, क्या बोले, कुछ भाषा ही नहीं है।
It's a lifetime experience for all of us.
ନିଶ୍ଚିତ ଭାବରେ ଜଗା ଦାଣ୍ଡରେ ଯେତେବେଳେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ଖୁସି ଅଛନ୍ତି, ସେମାନେ ମଧ୍ୟ ଆତ୍ମବିଭୋର ଅଛନ୍ତି। ଏବଂ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ବଡ଼ଦାଣ୍ଡର ଚିତ୍ର। ପଛରେ ଠାକୁରଙ୍କର ପହଣ୍ଡି ଚାଲିଛି, ଆଗେ ଆଗେ ଭକ୍ତମାନେ ଯେଉଁମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ କିଭଳି ଢଙ୍ଗରେ ବିଭିନ୍ନ ଅଙ୍ଗୀ ଭଙ୍ଗୀରେ ସେମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଏ ଦୃଶ୍ୟ ହିଁ ବେଶ ମନୋରଞ୍ଜନ ଖୋରାକ ଯୋଗାଉଛି। ଯେତେବେଳେ ଠାକୁର ପଛେ ପଛେ ପହଣ୍ଡି ଆସୁଛି, ଠିକ୍ ସେହି ସମୟରେ ସେମାନେ ଆଗେ ଆଗେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ତେବେ ଅନେକ କିଛି ଏଠି କଳା ଚାଲିଛି। ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ସେମାନଙ୍କ ସହିତ ଆଲୋଚନା କରିବା। କେତେ ଖୁସି ଲାଗୁଛି ଏଠି ନୃତ୍ୟ ପ୍ରଦର୍ଶନ କରିବା?
2 ବର୍ଷ ପରେ କହିହବନି, କେହି କହିପାରିବେନି, କେହି ବୁଝିପାରିବେନି।
ଆଜ୍ଞା, 2 ବର୍ଷ ପରେ ପୁଣି ଥରେ ଠାକୁରଙ୍କ ବଡ଼ଦାଣ୍ଡରେ ନୃତ୍ୟ ପ୍ରଦର୍ଶନ କରିବା, କେତେ ଖୁସି ଲାଗୁଛି?
ମାନେ ଖୁସିର ପରିପ୍ରକାଶ ହିଁ କରିହେବନି। ଆନନ୍ଦ ମାନେ ବହୁତ ହି ଆନନ୍ଦ ଲାଗୁଛି ସତରେ। ଏଇ ଦିନକୁ ଯେମିତି ଆମେ ଚାତକ ପରି ଚାହିଁଥିଲୁ, ଆଜି ମହାପ୍ରଭୁଙ୍କୁ ବହୁତ ଦିନ ପରେ ଦେଖିକି ଆଉ ତାଙ୍କ ବଡ଼ ଦାଣ୍ଡରେ ନାଚିକି ମାନେ ଅତିରୁ ଏତେ ଆନନ୍ଦ ଲାଗୁଛି, ମାନେ ସୀମା ହିଁ ନାହିଁ ତାର। ଜୟ ଜଗନ୍ନାଥ।
ଆଜ୍ଞା, ଏଠି ଯେତେବେଳେ ନୃତ୍ୟ ପ୍ରଦର୍ଶନ କରନ୍ତି ଆପଣମାନେ ଠାକୁରଙ୍କ ସମ୍ମୁଖରେ, ମନରେ କେତେ ଭକ୍ତି କେତେ ଥାଏ?
ଭକ୍ତି ଆଉ କୁହନ୍ତୁନି। 2 ବର୍ଷରୁ ପ୍ରତୀକ୍ଷା ପରେ ଆମେ ଆଜି, 2 ବର୍ଷର ପ୍ରତୀକ୍ଷା ପରେ ଆମେ ଆଜି ଆସିକି ଠାକୁରଙ୍କ ସାମ୍ନାରେ ନାଚୁଛୁ। ମାନେ ସେ ଖୁସି ଆଉ କୁହନ୍ତୁନି। ଆମେ ରାତି ସାରା ଶୋଇନୁ, କେମିତି ସକାଳ ପାଇବ, କେମିତି ଆସିକି ଠାକୁରଙ୍କ ଆଗରେ ନାଚ କରିବୁ। ସିଏ ଭାବ, ସିଏ ଭକ୍ତି ଆଉ କୁହନ୍ତୁନି। ସିଏ ଗୋଟେ ଠାକୁରଙ୍କର ଅପୂର୍ବ ଲୀଳା, ଯାହାକି 2 ବର୍ଷ ପରେ ଆମେ ପୁଣି ଠାକୁରଙ୍କ ସାମ୍ନାରେ ଆସିକି ନାଚୁଛୁ। ଆଉ ବହୁତ ବହୁତ ଖୁସି ଲାଗୁଛି। ଆଉ ମାନେ ଏତେ ଖୁସି ଲାଗୁଛି ଯେ ପ୍ରକାଶ ବି କରିହେବନି।
ନିଶ୍ଚିତ ଭାବରେ ଆଉ କିଛି ଆଲୋଚନା କରିବା। ମ୍ୟାଡ଼ାମ, ଏଠି ବିଭିନ୍ନ ଅଙ୍ଗୀ ଭଙ୍ଗୀରେ ଆପଣମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଠାକୁରଙ୍କ ସମ୍ମୁଖରେ 2 ବର୍ଷ ପରେ।
ଆମେ ଏତେ ଖୁସି ଯେ ଆମେ 2 ବର୍ଷ ପରେ ଏଠି ନାଚି ଯାଇପାରୁଛୁ। ବହୁତ ବହୁତ ଆନନ୍ଦ ଲାଗୁଛି ଆଉ ଭଗବାନଙ୍କୁ ନିଜକୁ ସମର୍ପଣ କରିଦେଇଛୁ ବି ଆମେ ତାଙ୍କ ଆଗରେ। ଆଉ କରୋନା ଯୋଗୁଁ ଯେଉଁ ଥିଲା ସବୁ ଇଏ, ଆସିପାରୁନଥିଲୁ, ତ ଆସିକି ଆଜି ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଯେତେବେଳେ ପହଣ୍ଡି ଆସୁଛି, ପହଣ୍ଡି ତିନି ଠାକୁରଙ୍କ ଆଗେ ଆଗେ ନୃତ୍ୟଶିଳ୍ପୀମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ସେମାନେ ଭଗବାନଙ୍କ ଆଗରେ ନିଜର କଳା ପ୍ରଦର୍ଶନ କରୁଛନ୍ତି, ଯାହାକୁ ନେଇ ସେମାନେ ବେଶ ଆନନ୍ଦିତ। ପୁରୀରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଆରେ ହଁ, ପଳେଇ।
ଆଜ୍ଞା, ଏଇଟା ବୃନ୍ଦାବନ କୃଷ୍ଣ ବେଶ।
ଏଇଟା କ'ଣ କୁହାଯାଏ? ଠିକ ଅଛି। ତିନି ଠାକୁରଙ୍କ ପହଣ୍ଡି ଆଗରେ କୃଷ୍ଣ ବେଶ, କୃଷ୍ଣ ବେଶରେ ମନୋରଞ୍ଜନ, ବିଭିନ୍ନ ନୃତ୍ୟ, ବିଭିନ୍ନ ଅଙ୍ଗୀ ଭଙ୍ଗୀ ନୃତ୍ୟ କରୁଛନ୍ତି ନୃତ୍ୟଶିଳ୍ପୀ। ସିଧାସଳଖ ଚିତ୍ର ଦେଖାଇବା, ଯେଉଁମାନେ ନୃତ୍ୟ ଏଠି କରୁଛନ୍ତି, ଆଲୋଚନା କରିବା। ଆମେ ଦେଖୁଛୁ ଆପଣମାନେ ତିନି ଠାକୁରଙ୍କ ଆଗରେ ଆପଣମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଘଣ୍ଟା ଘଣ୍ଟା ଧରି ନୃତ୍ୟ ପ୍ରଦର୍ଶନ। ଏ ଯୋଉ ନୃତ୍ୟ, ଏ ଯୋଉ ଭାବନା, କେତେ ଖୁସି ଲାଗୁଛି?
ଇଏ କହିକି ବୁଝେଇ ପାରିବେ ନା କେତେ ଖୁସି ଲାଗୁଛି। ଯୋଉ 2019ରେ ଆସିକିରି ଯୋଉ ଆନନ୍ଦ ପାଇଛି, ଏବେ 2022ରେ ଯୋଉ ଆନନ୍ଦ ପାଉଛି, ତାଠାରୁ ବେଶୀ ଖୁସି। 2 ବର୍ଷ ଧରି ଆମର ବନ୍ଦ ଥିଲା, ସେଇଟା କହିକିରି କେତେ କଷ୍ଟ ହେଉଥିଲା ଆମ ଭିତରେ, ଆମେ କହିପାରୁନଥିଲୁ। ଏ 2022ରେ ଆମକୁ ମିଳିକିରି ଯୋଉ ଆନନ୍ଦ ମିଳୁଛି, ସେଇଟା ଆମେ କହିକି ବୁଝେଇ ପାରୁନୁ।
ଆଜ୍ଞା, ଇଏ କୋଉ ବେଶ? ପଛରେ ପୁଛ ଲାଗିଛି ଆପଣଙ୍କ ଗେଟଅପ୍, କୋଉ ନୃତ୍ୟ, କଣ ସେ ବେଶ ନା କଣ ଏ ବେଶ?
ଆଜ୍ଞା,
ଏଇ ଯୋଉ ଆପଣଙ୍କ ପଛରେ ମୟୂର ପୁଛ ଲାଗିଛି, ଏ ଯୋଉ ବେଶ, ଏ ବେଶ କଣ?
ଆଜ୍ଞା, ये कृष्णଙ୍କର ବେଶ है। ये ବୃନ୍ଦାବନର ବ୍ରିଜ ଷ୍ଟାଇଲ, ବ୍ରିଜ ଭୂମି କି ନୃତ୍ୟ है। ଇଏ ମୁଁ ଓଡ଼ିଆ ପିଲା, ମୁଁ ବୃନ୍ଦାବନରେ ଯାଇକିରି ଇଏ ନୃତ୍ୟ ଶିଖିକିରି ଆସିକି କାଳିଆ କତିରେ ସେବା କରୁଛି।
ମ୍ୟାଡ଼ାମ, କେତେ ଖୁସି ଲାଗୁଛି?